ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ମାଛ ମସଲା ଭଜା। ନିଶ୍ଚିତ ଟ୍ରାଏ କରିବେ ଏହି ମାଛ ଭଜାଟିକୁ। ଗରମ ଭାତ ହେଉ କିମ୍ବା ପଖାଳ ଭାତ, ଏହି ମାଛ ଭଜାଟି ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିବ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗେ ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି 400 ଗ୍ରାମ ହେବ ରୋହୁ ମାଛ। ଭଲ ଭାବରେ ଧୋଇ ସଫା କରି ନେଇଛି। ଏବେ ମାଛ ଖଣ୍ଡରେ ଦେଇଦେବା 2 ଚାମଚ ଧନିଆ ଗୁଣ୍ଡ, ଅଧେ ଚାମଚ ହେବ ହଳଦୀ ଗୁଣ୍ଡ, ତା ସହ ଅଧେ ଚାମଚ ଜିରା ଗୁଣ୍ଡ। ଏଠି ମୁଁ ଦେଉଛି 2 ଚାମଚ ଲଙ୍କା ଗୁଣ୍ଡ। ଏଠି ଆପଣମାନେ ସ୍ୱାଦ ହିସାବରେ ନେଇପାରିବେ। ତା ସହ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଚାମଚ ବେସନକୁ ଦେଉଛି। ଏଠି ଆପଣମାନେ ବେସନ ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ, ଯାହାଦ୍ୱାରା ମାଛରେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଏବେ ସେଥିରେ 2 ଚାମଚ ହେବ ଅଦା ରସୁଣର ପେଷ୍ଟକୁ ଦେବା। ମାଛ ଭଜାରେ ଟିକେ ଖଟାଳିଆ ଟେଷ୍ଟ ଆସିବା ପାଇଁ ଏଠି ମୁଁ ଫାଳେ ହେବ ଲେମ୍ବୁ ରସକୁ ଦେଉଛି। ଫ୍ରେଣ୍ଡସ୍, ସୋରିଷ ତେଲ ଦ୍ୱାରା ମାଛ ଭଜାରେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ, ତ ଏଠି ଅଳ୍ପ ଟିକେ ସୋରିଷ ତେଲକୁ ଦେଇଦେବା। ଏବେ ଭଲ ଭାବରେ ମସଲା ସବୁକୁ ମାଛ ଖଣ୍ଡ ସହ ମିଶାଇ ନେବା। ଫ୍ରେଣ୍ଡସ୍, ମସଲାକୁ ମାଛ ଖଣ୍ଡ ସହ ଭଲ ଭାବରେ ମିଶାଇ ନେଇଛି। ଏବେ 5 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା, ଯାହାଦ୍ୱାରା ଭଲ ଭାବରେ ମାଛ ଦେହରେ ମସଲା ସବୁ ଭେଦି ପାରିବ। ପ୍ରାୟ 5 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ମାଛ ଖଣ୍ଡ ସବୁ ଭାଜିବା ପାଇଁ ରେଡ଼ି ହେଇଗଲା। ମସଲା ଭଲ ଭାବରେ ମାଛ ଦେହରେ ଭେଦି ଯାଇଛି। ଏଠି ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ କିଛି ସୋରିଷ ତେଲକୁ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଟିକେ ଗରମ ହୋଇ ଆସିଲାଣି। ଏବେ ମାଛ ଖଣ୍ଡ ସବୁକୁ ତେଲରେ ଦେଇଦେବା। ଉଭୟ ସାଇଡ଼କୁ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ଭାଜିଦେବା। ଫ୍ରେଣ୍ଡସ୍, ମାଛର ଗୋଟେ ସାଇଡ଼୍ ଭଲ ଭାବରେ ଭାଜିଗଲାଣି। ଏବେ ଓଲଟାଇ ନେବା ଓ ଆର ସାଇଡ଼କୁ ପୁଣି ଥରେ 3ରୁ 4 ମିନିଟ୍ ପାଇଁ ଭାଜି ନେବା, ଯାହାଦ୍ୱାରା ଉଭୟ ସାଇଡ଼୍ ଭଲ ଭାବରେ ଭାଜିପାରିବ। ଫ୍ରେଣ୍ଡସ୍, ମୋର ଏହି ଚ୍ୟାନେଲଟିରେ ମାଛ ତରକାରୀ, ମାଛ ଭଜା, ମାଛର ବହୁତ ସାରା ରେସିପି ସେୟାର କରିଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦୁଇ ସାଇଡ଼କୁ ଭଲ ଭାବରେ 3ରୁ 4 ମିନିଟ୍ ପାଇଁ ଭାଜି ନେଇଛି। ମାଛକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ପୁଣି ଥରେ ଓଲଟାଇ ନେବା ଓ 2ରୁ 3 ମିନିଟ୍ ପାଇଁ ଉଭୟ ସାଇଡ଼କୁ ଭାଜି ନେବା, ଯାହାଦ୍ୱାରା ମାଛ ଭଲ ଭାବରେ ଟିକେ କ୍ରିସ୍ପି ହୋଇଯିବ। କିଛି ସମୟ ପରେ ଦେଖନ୍ତୁ, ମାଛରେ ବହୁତ ସୁନ୍ଦର ରଙ୍ଗ ଆସିଛି। ମାଛ ଉଭୟ ସାଇଡ଼ରେ ଭଲ ଭାବରେ ଭାଜି ଯାଇଛି ଓ କ୍ରିସ୍ପି ଲାଗୁଛି। ବର୍ତ୍ତମାନ ଆମର ମାଛ ଭଜା ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ମାଛ ଭଜାକୁ ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।